ଶ୍ରୀ ସ୍ୱୟଂ ସୁକୃତିନ ଭବନେଶ୍ୱଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାं ସତାं କୁଳଜनं ପ୍ରଭବସ୍ୟ ଲଜ୍ଜା ତାं ତ୍ୱାं ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଡିସେମ୍ବର ମାସ 22 ତାରିଖ 2021 ମସିହା, ଧନୁ 7 ଦିନ, ପୌଷ ମାସ କୃଷ୍ଣପକ୍ଷ ତୃତୀୟା ତିଥି ବୁଧବାର, ପୁଷ୍ୟା ନକ୍ଷତ୍ର, କର୍କଟ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 56 ମିନିଟ୍ ଠାରୁ 8 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 20 ମିନିଟ୍ ଠାରୁ 4 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 9 ଘଣ୍ଟା 2 ମିନିଟ୍ ଠାରୁ 10 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 44 ମିନିଟ୍ ଠାରୁ 1 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଡିସେମ୍ବର ମାସ 22 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 3। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ପରୋପକାରୀ ହେଇଥାନ୍ତି, କାହାରି କ୍ଷତି ମଧ୍ୟ ଚିନ୍ତା କରନ୍ତି ନାହିଁ, ସଞ୍ଚୟଶୀଳ ମନୋବୃତ୍ତି ହେଇଥାଏ, ଧାର୍ମିକ ସ୍ୱଭାବଯୁକ୍ତ ହେଇଥାନ୍ତି, ବିଶ୍ୱାସ ହେଇଥାନ୍ତି, କୃତଘ୍ନତା କାମ କରନ୍ତି ନାହିଁ ଏବଂ ଅଦ୍ଭୁତପୂର୍ବ ଜୀବନଶୈଳୀରେ ସେମାନେ ବଞ୍ଚିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗର ଅସନ୍ତୋଷ ରହିବ। ଯାନବାହନକୁ କେନ୍ଦ୍ର କରି ବା ପିତୃ ଅର୍ଜିତ ସମ୍ପତ୍ତିକୁ କେନ୍ଦ୍ର କରି ଘର ପାଖରେ ଭାଇବନ୍ଧୁ କୁଟୁମ୍ବରେ ପାଖ ପଡ଼ୋଶୀମାନଙ୍କ ସହିତ କୁଟୁମ୍ବାଦିମାନଙ୍କ ସହିତ ଗଣ୍ଡଗୋଳ ଲାଗିଯାଇପାରେ, ମାଲିମକଦ୍ଦମା ହେଇଯାଇପାରେ ଏବଂ ଆପଣଙ୍କର ଅର୍ଥ ବ୍ୟୟ ହେବା ସହିତ ମାନସିକ ଅସ୍ଥିରତା ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରେ କିଛି ବାଧା ସୃଷ୍ଟି ହେଇଯାଇପାରେ। ଗୁରୁଜନ ବର୍ଗର ଲୋକମାନେ ଆପଣଙ୍କୁ ଅସନ୍ତୁଷ୍ଟ ହେଇଯାଇପାରନ୍ତି, ଆପଣଙ୍କୁ କିଛି କଳହ ସୃଷ୍ଟି କରିଦେଇପାରନ୍ତି, ସାଙ୍ଗସାଥିମାନେ ଆପଣଙ୍କ ସହିତ ଧୋକାଧାରୀ କରିଦେଇପାରନ୍ତି, କେହି ଲୋକ ଆପଣଙ୍କ ଠାରୁ ଅର୍ଥ ହଡ଼ପ କରି ନେଇଯାଇପାରେ କିମ୍ବା ଆପଣ କାହାଠାରୁ ଧାର ଉଧାର ଆଣିଛନ୍ତି, କରଜ ଆଣିଛନ୍ତି, ଆପଣଙ୍କୁ ଗାଳିମନ୍ଦ କରିଦେଇପାରନ୍ତି କିମ୍ବା ଆପଣ କରଜଗ୍ରସ୍ତ ହେଇଯାଇପାରନ୍ତି ବା ଋଣଗ୍ରସ୍ତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଆପଣଙ୍କର କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ମାଲିମକଦ୍ଦମା ହେଇଯାଇପାରେ, ଅର୍ଥ କିଛି ଖର୍ଚ୍ଚାନ୍ତ ହେଇଯାଇପାରନ୍ତି, କେହି ଲୋକ ଆପଣଙ୍କ ଠାରୁ ନେଇଯାଇପାରନ୍ତି। ଏହା ବ୍ୟତୀତ ଆପଣ ଯଦି କିଛି ଯାନବାହନରେ ଯାଉଛନ୍ତି, ସତର୍କତା ଅବଲମ୍ବନ କରିବେ, ଛୋଟକାଟି ଆକ୍ସିଡେଣ୍ଟ ଘଟିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଖେଳାଖେଳି କରୁଛନ୍ତି, ନାଚ ଗୀତ ଇତ୍ୟାଦି କରୁଛନ୍ତି, ଆକ୍ଟିଂ କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଆପଣଙ୍କର ଉନ୍ନତି ସାଧିତ ହେଇଯାଇପାରିବ। କୌଣସି ଭଦ୍ର ବ୍ୟକ୍ତି ଆପଣଙ୍କୁ ସହଯୋଗର ହାତ ବଢ଼େଇ ଦେଇପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି, କିଛି ଅଫର ଆପଣଙ୍କୁ ମିଳିଯାଇପାରେ, ସମ୍ମାନଶାଳୀ ହେଇଯାଇପାରନ୍ତି କିମ୍ବା ଆପଣଙ୍କୁ କିଛି ଐଶ୍ୱର୍ଯ୍ୟଶାଳୀ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଜଏଣ୍ଟରେ ଆପଣ ବିଜନେସ୍ କରୁଛନ୍ତି, ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ ଘଟିଯାଇପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି, ବହୁ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂର୍ଣ୍ଣ ହେଇଯାଇପାରେ। ବିଶେଷ ଭାବରେ ଆପଣ ସାଙ୍ଗସାଥିମାନଙ୍କ ସହିତ ମିଶି ଭଲ କାମ କରି ପୁରସ୍କୃତ ହେବା ବା ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଏହା ବ୍ୟତୀତ ଆପଣଙ୍କର କିଛି ଲିଟିଗେସନ ରହିଛି, କାହା ସହିତ କଳହ ରହିଛି, ସେଗୁଡ଼ିକ କଟିଯାଇପାରେ। ମାଲି ମୋକଦ୍ଦମା କିଛିରେ ଆପଣ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିର ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ପରଶ୍ରୀକାତରତା ହେଇଯାଇପାରନ୍ତି। କୌଣସି କାରଣରୁ ଆପଣ ମାନସିକ ସ୍ଥିତି ଠିକ୍ ନ ରହିପାରେ, ଦ୍ୱନ୍ଦ୍ୱ ଭିତରେ ଆପଣ ରହିବେ, ବିଚଳତା ଭିତରେ ରହିବେ, ଅସ୍ଥିରତା ଭିତରେ ରହିପାରନ୍ତି। କୌଣସି କାରଣରୁ ଆପଣଙ୍କର ମନ ଭିତରେ କ୍ଷୋଭ ଜାତ ହେଇଯାଇପାରେ ଏବଂ ଏହା ସହିତ ଆପଣଙ୍କର ଅର୍ଥହାନି, ନିନ୍ଦା ଅପବାଦ ରହିବା ସହିତ ଶାରୀରିକ ଅସୁସ୍ଥତା ମଧ୍ୟ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦିତା ରହିବେ। ପ୍ରତିଦ୍ୱନ୍ଦ୍ୱୀକାରୀମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି, ତୁଛାଟାରେ ଦୋଷୀ ସାବ୍ୟସ୍ତ କରିଦେଇପାରନ୍ତି, ଆପଣଙ୍କ ଠାରୁ ଧମକେଇ ହେଉ କିମ୍ବା କୌଣସି ବାବଦରେ ବ୍ଲାକମେଲିଂ କରି ଅର୍ଥ ହଡ଼ପ କରି ନେଇଯାଇପାରନ୍ତି ଏବଂ ଆପଣଙ୍କର କିଛି କ୍ଲୁ ପଏଣ୍ଟ ତାଙ୍କ ପାଖରେ ଅଛି, ଯାହାଦ୍ୱାରା କି ଆପଣଙ୍କୁ ଟେନସନ୍ ହେବା, ମାନସିକ ଅସ୍ଥିରତା ଭିତରେ ଆପଣ ରହିବାର ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଛୋଟକାଟି ଆକ୍ସିଡେଣ୍ଟ ଘଟିଯାଇପାରେ, କୌଣସି କାରଣରୁ ଆପଣଙ୍କର କିଛି ଡିଜିଅର୍ଡର ସୃଷ୍ଟି ହେଇଯାଇପାରେ। ଏହା ବ୍ୟତୀତ ଆପଣ କିଛି ପଇସା କାହାକୁ ଦେଇଛନ୍ତି ବା କାହାଠାରୁ ଆଣିଛନ୍ତି, ଅର୍ଥ ସମ୍ବନ୍ଧୀୟକୁ କିଛି କାମ କରି ବା କେନ୍ଦ୍ର କରି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ମାଲିମକଦ୍ଦମା ହେବା, ଝଗଡ଼ା ଝାଣ୍ଟି ଲାଗିବା, କ୍ଷତିଗ୍ରସ୍ତ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ବୃଷବାହନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିର ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆତ୍ମକୈନ୍ଦ୍ରିକ ବଳ ବହୁତ ହେଇଯାଇପାରେ। କୌଣସି କାମକୁ ଯାଉଛନ୍ତି ବା କୌଣସି କାରଣରୁ ଆପଣ କିଛି ପଛେଇ ଯାଇଛନ୍ତି, ଆଜିକା ଦିନରେ ଆପଣ ଆଗେଇ ପାରିବେ। କାମରେ କର୍ମଦକ୍ଷତା ଯୋଗୁଁ କାମରେ ଆପଣ ଉନ୍ନତି ଲାଭ କରିଦେଇପାରନ୍ତି। କିଛି ଝଗଡ଼ା ଝାମେଲା ଅଛି ବା ଝଗଡ଼ା ଝାଟି ଅଛି, ସେଗୁଡ଼ିକ ମେଣ୍ଟି ଯାଇପାରେ। ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ନୂତନ ବନ୍ଧୁତ୍ୱ ସ୍ଥାପନ କରିଦେଇପାରିବେ ଏବଂ କିଛି ନୂତନ ଦ୍ରବ୍ୟ ଆପଣ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଇମ୍ପ୍ରୁଭମେଣ୍ଟ ହେଇଯାଇପାରେ, ପ୍ରମୋସନ ଘଟି ଯାଇପାରେ। ଏହା ବ୍ୟତୀତ ଆପଣ ଯଦି କୌଣସି କାମରେ ବାହାରୁଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। କିଛି ଆପଣଙ୍କର ଲିଟିଗେସନ ରହିଛି, କିଛି ଫସି ଯାଇଛନ୍ତି, କେସ୍ ବାସ୍ କିଛି ଅଛି, ସେଥିରେ ବିଜୟ ଲାଭ କରିପାରିବା ସହିତ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ଏବଂ ଆପଣ ଯଦି କିଛି ବାହାରେ ରହୁଛନ୍ତି, ତାହେଲେ ସମସ୍ତଙ୍କୁ ଏକତ୍ରିତ କରିବା, ସୋସିଆଲ ସଂଗଠନ କରି ବା ନେତୃତ୍ୱ ନେଇ ଭଲ କାମ କରି ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଏହା ବ୍ୟତୀତ ଗୁରୁଜନ ବନ୍ଧୁବାନ୍ଧବଙ୍କ ସହିତ କିଛି ଭଲ ପାଇବା ରହିବ, ଆନ୍ତରିକତା ରହିବ। ପିଲାମାନେ ଭଲ ପାଠ ପଢ଼ିପାରିବେ। ଯଦି କିଛି ଭଲ ପରୀକ୍ଷା ପାଇଁ ଦେଉଛନ୍ତି, ପରୀକ୍ଷା ପାଇଁ ଅଛି ବା ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। କର୍କଟ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଅବଷ୍ଟ୍ରାକିଲ ଆସିଯାଇପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କ ପାଖରେ ପୂଜା କରିବା ସହିତ ଓମ୍ ହ୍ରିଂ ଦୁର୍ଗାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ ନାହିଁ। କୌଣସି କାରଣରୁ ଆପଣଙ୍କର ପେଟ ହେଉ, ଛାତି ହେଉ କିମ୍ବା ମୁଣ୍ଡରେ କିଛି ଆଘାତ ଲାଗିପାରେ, ରୋଗ ସୃଷ୍ଟି ହେଇଯାଇପାରେ। ଏହା ବ୍ୟତୀତ ଆପଣ ଯଦି କିଛି କୌଣସି ଦୀର୍ଘ ଦିନର ଚିନ୍ତାକୁ ମୁଣ୍ଡରେ ପୂରାଇ ଆପଣ ବେଶୀ ଚିନ୍ତିତ ହେଇଯାଇପାରନ୍ତି ଏବଂ ହଠାତ୍ ଆପଣଙ୍କର କିଛି ବୁଦ୍ଧିବୃତ୍ତି ଦେଖାଯିବ ନାହିଁ, କାହାକୁ କିଛି ଗାଳିମନ୍ଦ କରିଦେଇପାରନ୍ତି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଦୟନୀୟ ଅବସ୍ଥା ସୃଷ୍ଟି ହେଇଯାଇପାରେ। କୌଣସି କାରଣରୁ ଆପଣ ବ୍ୟତିବ୍ୟସ୍ତ ହୋଇପାରିଥାନ୍ତି, ଆପଣ କିଛି ଲିଟିଗେସନ ରହିଯାଇପାରେ, କୌଣସି କାଗଜପତ୍ର ବା ଫାଇଲ, ଗୁରୁତ୍ୱପୂର୍ଣ୍ଣ ଦଲିଲ ଇତ୍ୟାଦି ହଜି ଯାଇପାରେ ବା କେହି ଆପଣଙ୍କର ଚୋରେଇ ନେଇଯାଇପାରନ୍ତି, ଆପଣଙ୍କର ବିରୁଦ୍ଧରେ ଆଲିଗେସନ ଆଣିପାରନ୍ତି ବା ଆପଣଙ୍କ ବିରୁଦ୍ଧରେ କିଛି କୁତ୍ସାରଟନା କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ସାଙ୍ଗସାଥିମାନଙ୍କ ସହିତ ପଡ଼ି ଆପଣ ଖର୍ଚ୍ଚାନ୍ତ ହେଇଯାଇପାରନ୍ତି, କିଛି ଅର୍ଥ ଶ୍ରାଦ୍ଧ ହେଇଯାଇପାରେ, ଅର୍ଥାତ୍ ଆପଣଙ୍କର ଯାନବାହନରେ କିଛି ଦୁର୍ଘଟଣାଗ୍ରସ୍ତ ହେଇଯାଇପାରନ୍ତି, ମାନସିକ ଅସ୍ଥିରତା ରହିଯାଇପାରେ, କାହା ସାଙ୍ଗରେ ଝାମେଲା ସୃଷ୍ଟି ହେଇଯାଇପାରେ, କେସ୍ ବାସ୍ ଲାଗିଯାଇପାରେ କିମ୍ବା କାହା କାହା ସାଙ୍ଗ କେହି ଆପଣଙ୍କୁ କିଛି ଭଲ କଥା କହି ଆପଣଙ୍କ ଠାରୁ କିଛି ଅର୍ଥ ହଡ଼ପ କରି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆଜି ଉନ୍ନତି କରିପାରିବେ, କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି, ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଯାଇପାରେ। କୌଣସି କାରଣରୁ ଆପଣ ଭଲ କାମ କରି ପ୍ରଶଂସିତ ହେଇପାରନ୍ତି, ମାନ ସମ୍ମାନ ପ୍ରାପ୍ତି ହେବା, କୀର୍ତ୍ତିଶାଳୀ ହେବା ଏବଂ ଐଶ୍ୱର୍ଯ୍ୟବାନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଯାଉଛନ୍ତି, ନିଯୁକ୍ତି ହେଇଯାଇପାରନ୍ତି। କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ଜଏଣ୍ଟରେ ହେଉ କିମ୍ବା ପାର୍ଟନରରେ ହେଉ କିମ୍ବା ଆପଣ ନିଜେ କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ ଆପଣ ସକ୍ସେସ୍ ହେଇଯାଇପାରନ୍ତି। ଅର୍ଥର ମର୍ଯ୍ୟାଦା ରହିପାରିବ, ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ମଧ୍ୟ କେହି ବଢ଼େଇ ଦେଇପାରନ୍ତି ଏବଂ ଆପଣଙ୍କର ବ୍ୟାଙ୍କ ଫାଇନାନ୍ସ ମଧ୍ୟ ଆପଣଙ୍କୁ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ସେୟାର ମାର୍କେଟରେ ପଇସା ଖଟାଉଛନ୍ତି, ସୁଧ ବେପାର କରୁଛନ୍ତି କିମ୍ବା ଆପଣଙ୍କର କିଛି ଛୋଟକାଟିଆ ବିଜନେସ୍ ରହୁଛି, ଉନ୍ନତି କରିପାରିବେ, ଲାଭବାନ ହେଇଯାଇପାରନ୍ତି, ଆପଣଙ୍କୁ ବହୁତ ପ୍ରଶଂସା ମିଳିଯାଇପାରେ, ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରେ ଏବଂ ବିଶେଷ ଭାବରେ ଆପଣ ଆଜି ଧାର୍ମିକ ଦିଗରେ ମନଟାକୁ ପରିବର୍ତ୍ତନ କରିଦେଇପାରନ୍ତି ବା ଧାର୍ମିକ ଦିଗରେ ଆଜି ଦିନଟି ଅତିବାହିତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି। ଆପଣ ଯେତେବେଳେ ଘର କରୁଛନ୍ତି କରନ୍ତୁ, ଘରର ମେଜିଆର ଉଚ୍ଚତା ସଦାବେଳେ ରାସ୍ତାର ମେଜିଆ ଠାରୁ ଉଚ୍ଚତା ହେବା ଦରକାର। ଯଦି ଉଚ୍ଚ ହେବ କି ପ୍ରଭାବ ପଡ଼ିବ ଆମ ଉପରେ, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଆପଣ ଯେତେବେଳେ ବି ଘର କରୁଛନ୍ତି କରନ୍ତୁ ନା କାହିଁକି, ଘରର ମେଜିଆର ଉଚ୍ଚତା ଯଦି ରାସ୍ତାର ଉଚ୍ଚତା ଠାରୁ 3-4 ଫୁଟ କିମ୍ବା 5 ଫୁଟ ଅଧିକ ହେବା ଦରକାର। ଯଦି ଆପଣ ଉଚ୍ଚତା ଅଧିକ ରହିଛି, ତାହେଲେ ଘର ଭିତରେ ମାନ ସମ୍ମାନ ବୃଦ୍ଧି ପାଇବ, ବଂଶର ମର୍ଯ୍ୟାଦା ବୃଦ୍ଧି ପାଇବ ଏବଂ ଅର୍ଥହାନି ଘଟିବ ନାହିଁ ଏବଂ ଶାରୀରିକ ସୁସ୍ଥତା ମଧ୍ୟ ଆପଣଙ୍କର ରହିପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ପଛଆଡ଼େ କୁତ୍ସାରଟନା ହେଇପାରେ, ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି, ଆପଣଙ୍କ ହାତରୁ ପଦବୀ ଚାଲିଯାଇପାରେ, ଅର୍ଥହାନି ଘଟିଯାଇପାରେ, ମାନ ମର୍ଯ୍ୟାଦା ଉପରେ ଆଞ୍ଚ ଆସିଯାଇପାରେ ଏବଂ କେହି ଶତ୍ରୁମାନେ ଆପଣଙ୍କୁ ଧୋକାଧାରୀ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଧାବିଘ୍ନ ସୃଷ୍ଟି ହେଇଯାଇପାରେ। ଆପଣ ଯଦି କିଛି କାମ କରିବାକୁ ଯାଉଛନ୍ତି, ସେଥିରେ ବାଧା ସୃଷ୍ଟି ହେବା, ଅବଷ୍ଟ୍ରାକିଲ ଆସିଯାଇପାରେ। କୌଣସି କର୍ମକ୍ଷେତ୍ରରେ କର୍ମଚାରୀମାନେ ହୁଅନ୍ତୁ, ଅଧୀନସ୍ଥ ହୁଅନ୍ତୁ କିମ୍ବା ଉପରିସ୍ଥ କର୍ମଚାରୀ ହୁଅନ୍ତୁ, ଆପଣଙ୍କର ସାଥ ଦେବେ ନାହିଁ, ଆପଣଙ୍କ ସହିତ ସହଯୋଗ ନ ରଖିପାରନ୍ତି, ଆପଣଙ୍କ ସହିତ ହିଂସା ମନୋଭାବ ସୃଷ୍ଟି ହେଇଯାଇପାରେ। କର୍ମକ୍ଷେତ୍ରରେ ଆପଣଙ୍କ କିଛି ଜିନିଷ ହଜିଯାଇପାରେ, କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଫାଇଲ ଏପଟ ସେପଟ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, କୌଣସି ପ୍ରକାର ଆପଣଙ୍କର ବିଜନେସ୍ ରହିଛି, ସେଥିରେ ହାରାସମେଣ୍ଟ ହେଇଯାଇପାରନ୍ତି, ଅର୍ଥର ଅଭାବ ଆପଣଙ୍କୁ ଚିନ୍ତିତ କରିଦେଇପାରେ, କୌଣସି କାରଣରୁ ଆପଣଙ୍କ ଦୁର୍ଘଟଣାଗ୍ରସ୍ତ ହେଇଯାଇପାରନ୍ତି। ବିଶେଷ ଭାବରେ ସାହାଯ୍ୟ କରିବାକୁ ଆଗ୍ରହୀ ଥିବା ଲୋକମାନେ ଆପଣଙ୍କ ଠାରୁ ହଠାତ୍ ଦୂରୀଭୂତ ହେଇଯାଇପାରନ୍ତି। ସାଙ୍ଗସାଥିମାନେ ଆପଣଙ୍କୁ ଅସହଯୋଗ କରିବାର ବା ତାଙ୍କର ଫାଇଦା ଉଠାଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ଆପଣ ସତର୍କତା ଅବଲମ୍ବନ କରିବେ। ତୁଳା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ଯାନବାହନର କିଛି ବ୍ୟବସାୟ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି କିମ୍ବା ଆପଣଙ୍କର କିଛି କୋଇଲା କାରଖାନା ଇତ୍ୟାଦି ନିଲାମ ନେଉଛନ୍ତି, ଖଣି ଖାଦାନ ନିଲାମ ନେଇଛନ୍ତି, ଉନ୍ନତି କରିବେ, ଲାଭବାନ ହେଇପାରିବେ, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରେ। କୌଣସି କାରଣରୁ ଆପଣ କିଛି ସଞ୍ଚୟ କରିଦେଇପାରନ୍ତି, ଆପଣଙ୍କର ଯଶ ମାନ କୀର୍ତ୍ତି ପ୍ରତିଷ୍ଠା ଲାଭ କରିଦେଇପାରେ, ସାହାଯ୍ୟ ସହଯୋଗ କରିଦେଇପାରନ୍ତି, ପରୋପକାର କରି ମଧ୍ୟ ଆପଣ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଏହା ବ୍ୟତୀତ ଆପଣ ଯଦି କିଛି ବାହାରକୁ ଯାଉଛନ୍ତି କୌଣସି କାମରେ ନିଯୁକ୍ତି ହେବା ପାଇଁ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ, କୌଣସି ଉଚ୍ଚଶିକ୍ଷା ଲାଭ ପାଇଁ ଯାଉଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି, ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିଯାଇପାରେ। କୌଣସି ବାବଦରେ ଆପଣଙ୍କର ସହଯୋଗର ହାତ ଆପଣଙ୍କ ପାଖକୁ ଆସିପାରେ, ଅର୍ଥର ସମସ୍ୟା ରହିବ ନାହିଁ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ କିଛି ଯଦି ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣଙ୍କ ମାନ ପ୍ରତିଷ୍ଠା ବଢ଼ିଯାଇପାରେ, କର୍ମକ୍ଷେତ୍ରରେ ପ୍ରମୋସନ ଘଟିଯାଇପାରେ। କୌଣସି ସାଙ୍ଗସାଥିମାନେ, ସହଯୋଗୀ ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ କରିବେ, ଆପଣଙ୍କ କଥା ମାନିପାରନ୍ତି, ଆପଣଙ୍କ କଥାରେ ଚାଲିପାରନ୍ତି, ଆପଣଙ୍କୁ କିଛି ପଦମର୍ଯ୍ୟାଦା ମଧ୍ୟ ବୃଦ୍ଧି ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବତୀ ମା ବଗଳାମୁଖୀଙ୍କର ପୂଜା କରିବା ସହିତ ଓମ୍ ହ୍ରିଂ ପୀତାମ୍ବରೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କ ଶାରୀରିକ ଅସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ ନାହିଁ, କିଛି ଜଏଣ୍ଟ ପେନ୍ ହେବ, ପେଟ ରୋଗ ହେବା, ଶିରା ପ୍ରଶିରା ଜନିତ କିଛି ରୋଗ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କ ସହିତ ମିଶି କେହି ଆପଣଙ୍କୁ ଧୋକାଧାଡ଼ି କରିଦେଇପାରନ୍ତି କିମ୍ବା ଆପଣଙ୍କର କିଛି ଜିନିଷ ନେଇଯାଇ ଆପଣଙ୍କୁ ଧମକେଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ଅବଷ୍ଟ୍ରାକିଲ ଆସିଯାଇପାରେ, କୌଣସି ବାଧାବିଘ୍ନ ସୃଷ୍ଟି ହେବା, କର୍ମକ୍ଷେତ୍ରରେ ଆପଣ କିଛି ନେଉଛନ୍ତି ବା କାହାଠାରୁ ଅର୍ଥ ନେଉଛନ୍ତି କିଛି ଧରା ପଡ଼ିଯାଇପାରନ୍ତି, ସସ୍ପେଣ୍ଡ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ନିନ୍ଦା ଅପବାଦ ରହିବା, ଆପଣଙ୍କର ଶାରୀରିକ ଅସୁସ୍ଥତା ରହିବା ସହିତ ଯାନବାହନରେ ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ବିଜନେସ୍ କରୁଛନ୍ତି, କୌଣସି କାରଣରୁ ଆପଣଙ୍କର ବିଜନେସ୍ରେ ଲସ୍ ହେଇଯାଇପାରେ, ଆପଣ ରାସ୍ତା କଡ଼କୁ ଉଠି ଆସି ଯାଇପାରନ୍ତି, ଆକ୍ସିଡେଣ୍ଟ ଘଟି ଯାଇପାରେ, ମାନସିକ ଶାନ୍ତି ନ ରହିପାରେ, କୌଣସି କାରଣରୁ କିଛି ଦୁର୍ଘଟଣାଗ୍ରସ୍ତ ହେବା ବା ଆପଣ କାହାକୁ ଅର୍ଥ ଦେଇଛନ୍ତି ବୁଡ଼ିଯିବା ବା କୌଣସି ଚାକିରି ପାଇଁ ଯାଉଛନ୍ତି ଚାକିରି ନ ହେବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ନ ହେବା ଭଳିଆ କୌଣସି ନେଗେଟିଭ୍ ଥଟ୍ସ ମଧ୍ୟ ଆପଣଙ୍କ ମୁଣ୍ଡକୁ ଆସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କର ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବେ, ମାଲି ମୋକଦ୍ଦମା କିଛି ଲାଗି ରହିଛି ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, କୀର୍ତ୍ତିଶାଳୀ ହୋଇପାରିବେ, ଐଶ୍ୱର୍ଯ୍ୟବାନ ହୋଇଯାଇପାରନ୍ତି ଏବଂ ଅକସ୍ମାତ ଧନ ପ୍ରାପ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପ୍ରାଇଭେଟ କମ୍ପାନୀରେ ଆପଣ କାମ କରୁଛନ୍ତି କିମ୍ବା ଆପଣ ନିଜେ ପ୍ରାଇଭେଟ କମ୍ପାନୀ କରିଛନ୍ତି, ଲୁହା ଲକଡ଼ି କାରଖାନାର ବିଜନେସ୍ କରୁଛନ୍ତି, ବହୁତ ଉନ୍ନତି କରିପାରିବେ, ଆପଣଙ୍କୁ ଲକ୍ଷ୍ମୀ ପ୍ରାପ୍ତ ହୋଇଯାଇପାରନ୍ତି ଓ ଧନର ଅଭାବ ରହିବ ନାହିଁ। କୌଣସି କାରଣରୁ ଆପଣଙ୍କୁ କିଛି ଧନ ପ୍ରାପ୍ତି ହୋଇଯାଇପାରେ, ବ୍ୟାଙ୍କ ଫାଇନାନ୍ସ ମିଳିଯାଇପାରେ, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି ଆପଣଙ୍କର ପ୍ରମୋସନ ଘଟିଯାଇପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିପାରିବେ। ଛୋଟକାଟିଆ ବିଜନେସ୍ କରୁଛନ୍ତି, ଲୁହା ଲକଡ଼ିର ବିଜନେସ୍ କରୁଛନ୍ତି କିମ୍ବା ଆପଣ କଳକାରଖାନା ଯନ୍ତ୍ରପାତି ଜନିତ ବ୍ୟବସାୟ କରୁଛନ୍ତି, ଯାନବାହନ, ହୋଟେଲ ରେଷ୍ଟୁରାଣ୍ଟ କିଛି ଅଛି ଆପଣଙ୍କର, ବହୁତ ଭଲ ବିଜନେସ୍ କରିପାରନ୍ତି, ସମସ୍ତଙ୍କ ସହିତ ସହଯୋଗ ରକ୍ଷା କରିଦେଇପାରନ୍ତି। ମକର ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା କାଳୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଦକ୍ଷିଣ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିପାରେ, ବ୍ୟାକବୋନ୍ ପେନ୍, ଜଏଣ୍ଟ ପେନ୍ ଇତ୍ୟାଦି କିଛି ପେନ୍ ହେଇଯାଇପାରେ। ଏହା ବ୍ୟତୀତ ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି, ଆପଣଙ୍କର ବିରୁଦ୍ଧରେ କିଛି ସ୍ଲୋଗାନ କରିଦେଇପାରନ୍ତି, କିଛି ଷଡ଼ଯନ୍ତ୍ର ରଚନା କରିଦେଇପାରନ୍ତି, ଯେଉଁ ଷଡ଼ଯନ୍ତ୍ରରେ ଆପଣ ଆଜି ପଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥହାନି, ନିନ୍ଦା ଅପବାଦ ଏବଂ ଶାରୀରିକ ଅସୁସ୍ଥତା ରହିବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, କୌଣସି କାରଣରେ ଆପଣଙ୍କର କିଛି ଜିନିଷ ଚୋରି ହେଇଯାଇପାରେ, ହଜି ଯାଇପାରେ, ମାଲି ମୋକଦ୍ଦମା ହେଇଯାଇପାରେ, କୌଣସି ଶତ୍ରୁମାନେ ଆପଣଙ୍କ ବିରୁଦ୍ଧରେ କିଛି ଆକ୍ସନ୍ ନେଇଯାଇପାରନ୍ତି, ଦୁର୍ଘଟଣାଗ୍ରସ୍ତ ହେଇଯାଇପାରନ୍ତି କିମ୍ବା ଆପଣଙ୍କ ଭିତରେ କିଛି ଗଣ୍ଡଗୋଳ ରହି କ୍ଷତି ସାଧନ ହେଇପାରେ ବା କ୍ଷତିଗ୍ରସ୍ତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, IT ସେକ୍ଟରରେ ଅଛନ୍ତି କିମ୍ବା ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର ନିଜ ଲୋକ ହିଁ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ନିଜ ଲୋକ ହିଁ ଆପଣଙ୍କୁ ଦୁର୍ଘଟଣାଗ୍ରସ୍ତ କରିଦେଇପାରନ୍ତି, ନିଜ ଲୋକ ହିଁ ଆପଣଙ୍କ ଠାରୁ କିଛି ହଡ଼ପ କରି ନେଇଯାଇପାରନ୍ତି। ଧନ ସମ୍ପତ୍ତି ପାଇଁ ଆପଣଙ୍କ ବିରୁଦ୍ଧରେ ଗଣ୍ଡଗୋଳ ହେବା, ମାଲିମକଦ୍ଦମା ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଭଗବାନ ନୃସିଂହଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଲକ୍ଷ୍ମୀ ନୃସିଂହାଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଅକସ୍ମାତ ଧନ ପ୍ରାପ୍ତି ହେବା, କିଛି ନିନ୍ଦା ଅପବାଦ ମାଲି ମୋକଦ୍ଦମା ଅଛି ସେଗୁଡ଼ିକ କଟି ଯାଇପାରିବା, ନୂତନ ବନ୍ଧୁ ଦର୍ଶନ ହେବା, କୌଣସି କାରଣରୁ ଆପଣଙ୍କ ପୁରାତନ ବନ୍ଧୁମାନଙ୍କ ସହିତ ଆପଣ ମିଶି ଯାଇପାରନ୍ତି, ନୂତନ ବନ୍ଧୁ ସୃଷ୍ଟି କରିପାରନ୍ତି, ନୂତନ ବସ୍ତ୍ର ପରିଧାନ କରିପାରନ୍ତି, ନୂତନ ଦ୍ରବ୍ୟ କ୍ରୟ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବା, ଜମିବାଡ଼ି କିଛି କ୍ରୟ କରିପାରିବା, ଗୁରୁଜନମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, କୌଣସି ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ ଭଲ କାମ କରିବା, ପରୋପକାର କାମ କରିବା କିମ୍ବା କୌଣସି ଭଗବତ ସ୍ଥାନକୁ ଯିବା, ଦର୍ଶନ କରିବାକୁ, ଏଇଭଳି ଭାବରେ ଆଜି ଦିନଟି ଅତିବାହିତ ହେଇଯାଇପାରିବ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ପାଠ ପଢ଼ୁଛନ୍ତି, କିଛି କଳାତ୍ମକ ବିଦ୍ୟା ଅଛି, ଖେଳାଖେଳି ବିଶେଷ ଭାବରେ କରୁଛନ୍ତି, ଲେଖାଲେଖି କରୁଛନ୍ତି, ଆଜିକା ଦିନରେ ସମ୍ମାନ ପ୍ରାପ୍ତି ହେଇଯାଇପାରେ, ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇଯାଇପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି, ଅର୍ଥର ଅଭାବ ରହିନପାରେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ନୂତନ ବନ୍ଧୁତ୍ୱ ସ୍ଥାପନ କରିବାର ସମ୍ଭାବନା ରହିଛି। ମୀନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ କେଶବାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ଅଛି, କୂଳ ଦୀପକ ଯୋଗ, କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଲଗ୍ନପତି ବୃହସ୍ପତି ତ୍ରିକୋଣରେ ଥାଇ ପାପ ଶୂନ୍ୟ ହେଇଯାଆନ୍ତି ଏବଂ ଉଚ୍ଚରେ ମିତ୍ର ଗୃହରେ ମଧ୍ୟ ଥାଆନ୍ତି, ତାହେଲେ ଜାତକରେ ଏହି ରାଜଯୋଗ ବା କୂଳଦୀପକ ଯୋଗଟା ସୃଷ୍ଟି ହୁଏ। ଏହି କୂଳଦୀପକ ଯୋଗ ଯଦି ସୃଷ୍ଟି ହେଇଛି ଆପଣଙ୍କର ଜାତକରେ, ତେବେ ଜାତକ ବ୍ୟକ୍ତି ବହୁତ ଶକ୍ତିଶାଳୀ ହେଇଥାନ୍ତି, ଧନାଢ଼୍ୟଯୁକ୍ତ ହେଇଥାନ୍ତି, ଯଶସ୍ୱୀ ହେଇଥାନ୍ତି ଏବଂ କୀର୍ତ୍ତିମାନ ମଧ୍ୟ ହେଇଥାନ୍ତି। ଶେଷରେ ନିଜର ବଂଶ ମାନ ସମ୍ମାନକୁ ବହୁତ ଦିଗନ୍ତ ପ୍ରସାରୀ ବିସ୍ତୃତ କରିଦେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।